ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପକୁ ବାନ୍ଧିଛି ଇଓଡବ୍ଲ୍ୟୁ। ଜମି କିଣାବିକା ନେଇ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। ବଲାଙ୍ଗୀର ବେଲପଡ଼ାରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯିବାବେଳେ ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ଛଟପଟ ହେଲେ ରୋଗୀ, ତୀବ୍ର ଅସନ୍ତୋଷ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ବିଧାନସଭାରେ ଉତ୍ତର ରଖିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। 68 ବର୍ଷ ପୁରୁଣା ଭବନରେ ରହିଛି ପାର୍କିଂ ସମସ୍ୟା। ରାଜ୍ୟରେ ବନ୍ଦ ଥିବା ମଦ ଦୋକାନକୁ ଖୋଲିବେ ସରକାର। ବନ୍ଦ ଥିବା 70ଟି ଦୋକାନ ଖୋଲିବାକୁ ବିଭାଗ ତରଫରୁ ଦିଆଯାଇଛି ଅନୁମତି। ଚାରିଟି ନୂଆ ଠିପି ଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ଅଛି ପ୍ରସ୍ତାବ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ବାଲେଶ୍ୱର ଅନନ୍ତପୁର ଫାଣ୍ଡି ଅଧିକାରୀ ଋଷିକେଶ ବିଶ୍ୱାଳଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁର୍ଘଟଣା ପରେ ଫାଣ୍ଡିରୁ ଗାଡ଼ିକୁ ଛଡ଼ାଇବାକୁ ଦାବି କରିଥିଲେ 15,000 ଟଙ୍କା। ଆଜି 5,000 ନେବାବେଳେ ଗିରଫ। ଟ୍ୟାକ୍ସି ଡ୍ରାଇଭରକୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କ ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ପୁଲିସର ସୂଚନା। ପାଟନାଗଡ଼ରେ ସାର ପାଇଁ ତାତିଲେ ଚାଷୀ। ତହସିଲଦାର ଓ କୃଷି ବିଭାଗ ଅଧିକାରୀଙ୍କୁ ଅଟକ। ଚାଷୀଙ୍କ ଅଭିଯୋଗ, ବହୁବାର ସାର ଆସୁଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି। ପୁଲିସ ପହଞ୍ଚି କରୁଛି ବୁଝାସୁଝା। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କାର ବ୍ୟୟବରାଦ। ଜାରି ରହିଛି ଟେଣ୍ଡର ପ୍ରକ୍ରିୟା। ଆଜି ବି ଚାଲିପାରିଲାନି ବିଧାନସଭା। ହଟ୍ଟଗୋଳ ଭିତରେ 5 ମିନିଟ୍ ବି ଚାଲିପାରିଲାନି ଗୃହ। ସାର ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। କେନ୍ଦୁଝର ବ୍ରାହ୍ମଣୀପାଳ ବଜାରରେ ବୁଲୁଛି ହାତୀ। ଟାଟା କଲୋନୀ ଭିତରେ ମଧ୍ୟ ପଶିଛି। ଦନ୍ତାକୁ ଦେଖି ଭୟରେ ଲୋକେ। ହାତୀକୁ ଘଉଡ଼ାଇ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।